ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇକି ଆସିକି ରେଡ଼ି ହେଇଗଲାଣି। ଶାଢ଼ୀ ବି ପିନ୍ଧି ସାରିଛି ଆଉ ଲଗା ଲଗି ବି କରିଦେଇଛି। ଆଜି ହେଉଛି ସଂକ୍ରାନ୍ତି, ଟିକେ ମନ୍ଦିର ଯିବାର ଅଛି। ବର୍ତ୍ତମାନ 7:30 ହେଲାଣି, ଆମେ ଯାଉଛୁ ମନ୍ଦିର ଯିବୁ, ଗାଡ଼ି ପୂଜା ହେବ, ଠାକୁର ବି ଦର୍ଶନ ହେବ। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଯାଉଛୁ ନାଟେଶ୍ୱର ମନ୍ଦିରକୁ। ଘରୁ ବାହାରିଲୁ। ଆଜି ହେଉଛି ସଂକ୍ରାନ୍ତି, ଗାଡ଼ି ପୂଜା ହେବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନାଟେଶ୍ୱର ମନ୍ଦିର ପାଖାପାଖି। ଏଇଠୁ ଭୋଗ ନେଇଯିବୁ, କଦଳୀ, ଧୂପକାଠି ଏଇଠୁ ନେଇଯିବୁ। ଦେଖନ୍ତୁ, କଦଳୀ, ଧୂପକାଠି ଆମେ ଏଇଠୁ ଦୋକାନରୁ ନେଇଯାଇଛୁ। ବାକି ଭୋଗ ମନ୍ଦିରରୁ କିଣା ହେବ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନାଟେଶ୍ୱର ମନ୍ଦିରରେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ନାଟେଶ୍ୱର ମନ୍ଦିରରୁ ଦର୍ଶନ ସାରି ଆସି ଆନନ୍ଦ ବଜାରରେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଚାଲନ୍ତୁ ଦେଖିବା। ନାଟେଶ୍ୱର ମନ୍ଦିରରେ କିଛି ଭିଡ଼ିଓ କରିପାରିନି, ତ ଜଗନ୍ନାଥ ମନ୍ଦିରର ଅଳ୍ପ ଟିକେ ଟିକେ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। ମନ୍ଦିରରେ କେହି ନଥିଲେ, ଆମେ ଦୁଇ ଜଣ, ସାର୍ ଆଉ ମୁଁ ଦୁଇ ଜଣ ଥିଲୁ, ଆଉ କେହି ନାହାନ୍ତି। ସେମିତି ବେଶୀ କିଛି ଭିଡ଼ିଓ ବନେଇନି, ଅଳ୍ପ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି କେମିତି ହେଇଛି ଜଗନ୍ନାଥ ମନ୍ଦିର। ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ବର୍ତ୍ତମାନ ଆମର ଦର୍ଶନ ସରିଲାଣି, ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁଣି, ଆଉ ଘରକୁ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଯିବା।
ଆଜି ନାଟେଶ୍ୱର ମନ୍ଦିର ଯାଇଥିଲୁ, 7:30ରେ ଯାଇଥିଲୁ, 11ଟା 11:30 ସୁଦ୍ଧା ଆସିକି ଘରେ ପହଞ୍ଚିଗଲୁ। ଆଜି ସଂକ୍ରାନ୍ତି ଯେହେତୁ ଥିଲା, ଗାଡ଼ି ପୂଜା ହେବାର ଥିଲା, ଗାଡ଼ି ପୂଜା ହେଲା ଆଉ ଠାକୁର ଦର୍ଶନ ବି ହେଲା। ତ ମୁଁ ଆଉ ସେଇଠି ଭିଡ଼ିଓ କରିପାରିନି, ତରତରରେ ପଳେଇ ଆସିଲି। ସେଠୁ ନାଟେଶ୍ୱର ମନ୍ଦିରରୁ ଆସିକି ଆମେ ଗଲୁ ଆନନ୍ଦ ବଜାର ଜଗନ୍ନାଥ ମନ୍ଦିର। ସେଠି ବି କେହି ନଥିଲେ, ଫାଙ୍କାରେ ଫାଙ୍କାରେ ଦର୍ଶନ ହେଇଗଲା। ଦର୍ଶନ କରିକି ଆଉ ସେଠି ବି ସେମିତି ଭଲସେ ଭିଡ଼ିଓ ବନେଇନି, ଜଷ୍ଟ ଟିକେ ଟିକେ ଖାଲି ଦେଖେଇ ଦେଇଛି। ଯାହା ହଉ ଦର୍ଶନ କରିକି, ଜଗନ୍ନାଥ ଦର୍ଶନ କରିକି ଆମେ ଘରକୁ ଆସିଲୁ। ଘରକୁ ଆସି ମୁଁ ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ ଆଜି ତ ସଂକ୍ରାନ୍ତି, ଅରୁଆ ଖିଆ ହେବ। ଯାଉଛି ପୁଅକୁ ଟିକେ ଖୋଇଦେବି, ତାପରେ ଖାଇବି। ଚାଲନ୍ତୁ ଦେଖିବା। ମୁଁ ପୁଅକୁ ଖୋଇ ଦେଇଛି ଆଉ ନିଜେ ବି ଖାଇସାରିଲିଣି। ସାର୍ଙ୍କୁ କହିଲି ଖାଇବା ପାଇଁ, ସେ ଖାଇଲେନି, ଯେହେତୁ ପଖାଳ ଖାଇ ଦେଇଥିଲେ, ତେଣୁ ସେ ଖାଇଲେନି। ସେ କହିଲେ ମୁଁ ପରେ ଖାଇବି। ତ ସେ ଶୋଇଛନ୍ତି। ଆମେ ଖାଇସାରିଲୁଣି, ସେ ଉଠିଲେ ଖାଇବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ। ଦେଇଦେଇଛି, ସେ ଖାଇଲେନି, ଅଳ୍ପ ଦୁଇଟା ଖାଇଲେ, ଆଉ ଇଚ୍ଛା ନଥିଲା ତ ଖାଇଲେନି। ମୁଁ ଯାଉଛି ଟିକେ ବାହାରିବି, ଆମେ ଟିକେ ବାଲି ଦୋକାନ ଯିବୁ। ବାଲି ଦୋକାନ ଟିକେ କାମ ତ ଖାଇସାରିଲେଣି। ଆମେ ଏବେ ବାହାରିବୁ ବାଲି ଦୋକାନ। ବାଲି ଦୋକାନ ଟିକେ କାମ ଅଛି, ତ ଯାଉଛି ରେଡ଼ି ହେବି। ଚାଲନ୍ତୁ ଦେଖିବା। କେତେବେଳକୁ ବାହାରିବା ଏଇଠୁ? କେତେବେଳକୁ ବାହାରିବା? 4ଟାରେ ବାହାରିବା। ହଉ, ସାର୍ କହିଲେ 4ଟାରେ ବାହାରିବୁ। ତ ଯାଉଛି ରେଡ଼ି ହେବୁ ଯିବା ପାଇଁ। ବର୍ତ୍ତମାନ ଆମେ ରେଡ଼ି ଯିବା ପାଇଁ। ଲୁଗାପଟା ପିନ୍ଧା ପିନ୍ଧି ସରିଲାଣି, ଆମେ ଯାଉଛୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମେ ଏବେ ବାଲି ଦୋକାନ ଯାଉଛୁ। ଗାଡ଼ି ବର୍ତ୍ତମାନ ଚାଲିଛି, ପୁରାପୁରି ଫାଙ୍କା ଅଛି ରୋଡ଼। ଫାଙ୍କାରେ ଫାଙ୍କାରେ ଆମେ ଯାଉଛୁ। ଆମେ ବର୍ତ୍ତମାନ ଇନ୍ଦିରା ବଜାର ପାସ୍ କରିଗଲୁଣି।
ଆଉ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ। ରାସ୍ତା ବିଲକୁଲ ଫାଙ୍କା। ଫାଙ୍କାରେ ଫାଙ୍କାରେ ଆମେ ଦେଖନ୍ତୁ ଆଜି ଆସି ପହଞ୍ଚିଗଲୁ ବାଲି ଦୋକାନରେ। ଯାଉଛୁ, ଗାଡ଼ି ରଖିକି ଯିବୁ। ବର୍ତ୍ତମାନ ଆମର ବାଲି ଦୋକାନରୁ କାମ ସରିଲାଣି। ଆମେ ଯିବୁ ଟିକେ ମାଉସୀ ଶାଶୁଙ୍କ ଘରକୁ। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମେ ଆସି ତାଙ୍କ ଘର ପାଖାପାଖି ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା।
ଆଉ ଦେଖି ଗୋଡ଼ କ'ଣ ହେଇଛି? ଏଠି ମାଡ଼ ହେଇଯାଇଛି, ଫାଟିନି? ଆଉ କ'ଣ କରୁଥିଲୁ? ଛାତ ଉପରେ ବସିଥିଲୁ? ପାଗଡ଼ା ମାଙ୍କଡ଼ ଗୋଡ଼େଇଲା, ସେଇଠୁ ଡେଇଁ ପଡ଼ିଲା ତଳକୁ। ଯାହା ହଉ କିଛି ହେଇନି। ଧନର କ'ଣ ହେଇଛି?
ଭଲ ପିନ୍ଧିଲା ମଲେ।
ଇଏ ହେଉଛନ୍ତି ଆମ ମାଉସୀଙ୍କ ବୋହୂ, ଆମ ଅପା।
ନଡ଼ିଆ ବାଜା।
ହଁ, ଆଉ ଇଏ ହେଉଛନ୍ତି ଆମ ମାଉସୀ। ଦେଖନ୍ତୁ, ଆମ ଗୁଲଗୁଲିଆ ମାଉସୀ ଆମର। ଆଉ ଇଏ ତ ଆମର କୁନି ପୁଅ, ଛାତ ଉପରୁ ପଡ଼ିକି ଗୋଡ଼ ଭାଙ୍ଗି ଯାଇଛି। ମୋ ପୁଅ ମଉଚା ହେଇଗଲେ। ମୋ ପୁଅ ଏଠି ବଡ଼, ମୋ ନିଜ ପୁଅ କଣ ମୋ ପର ପୁଅ? ଗେଧା ଗେଧା। ମାଉସୀ କହୁଛନ୍ତି ଆମର ଗେଧା ଗେଧା।
ଆମେ ସମସ୍ତେ ଗେଧା ଗେଧା ନା କଣ? ମୋ ଝିଅ ତ ତୋଠୁ ଉଞ୍ଚା ହେଇଗଲେ।
କିଏ ମଉସା? ଚାଲ।
ମାଉସୀଙ୍କ ଘରୁ ବର୍ତ୍ତମାନ ଆମେ ଆମ ଘରକୁ ଫେରୁଛୁ। ଦେଖନ୍ତୁ, ଗାଡ଼ି ଚାଲିଛି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଫେରିଲା ବେଳେ ବି ଦେଖନ୍ତୁ, ରୋଡ଼ ପୁରାପୁରି ଫାଙ୍କା।
ଆମେ ମାଉସୀ ଘରୁ ଆସିକି 6:30ରେ ପହଞ୍ଚିଗଲୁ। ଆଜି ଦିନସାରା ବହୁତ ବୁଲାବୁଲି ହେଲା। ସକାଳେ ଆମେ ମନ୍ଦିର ଯାଇଥିଲୁ, ନାଟେଶ୍ୱର ମନ୍ଦିର। ନାଟେଶ୍ୱର ମନ୍ଦିରରେ ଠାକୁର ଦର୍ଶନ କରିକି ପୂଜା ସାରିକି ଗଲୁ ଆନନ୍ଦ ବଜାର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପୂଜା ସାରିକି ଆସିଲୁ। ଆସିକି ଟିକେ ଅରୁଆ ଖାଇକି ଟିକେ ରେଷ୍ଟ ନେଇକି ପୁଣି ଗଲୁ, ଟିକେ ବାଲି ଦୋକାନ କାମ ଥିଲା। ବାଲି ଦୋକାନରୁ କାମ ସାରିକି ମାଉସୀ ଘରକୁ ଗଲୁ। ମାଉସୀ ଘରକୁ ଯାଇଥିଲୁ କାରଣ ତାଙ୍କ ମାଉସୀ ଶାଶୁଙ୍କ ନାତିର ଗୋଡ଼ ଭାଙ୍ଗି ଯାଇଥିଲା, ମାନେ ସେ ପଡ଼ିକି ଗୋଡ଼ ମାଡ଼ ହେଇଯାଇଥିଲା ଛାତ ଉପରୁ। ସେ କଥା କ'ଣ କି, ସେ ଅକ୍ଷୟ ତୃତୀୟା ଦିନ ତାଙ୍କ ଗାଁରେ ମେଳନ ହୁଏ। ସେ ଛାତ ଉପରେ, ସ୍କୁଲ ଛାତ ଉପରେ ରହିକି ଦେଖୁଥିଲେ ମେଳନ। ଗୋଟେ ପାଗେଳା ମାଙ୍କଡ଼ ଆସିକି
ତାକୁ ଗୋଡ଼େଇଲା କି କ'ଣ କଲା, ସେ ସବୁ ପିଲା ତାକୁ ଡେଇଁ ପଡ଼ିଲେ ତଳକୁ। ସେ ଡେଇଁଲା ବେଳକୁ ଗୋଟେ ଲୋକ ଧରି ପକେଇଲେ, ତ ସେ ଲୋକ ପଡ଼ିକି ତାଙ୍କ ଗୋଡ଼ ମାଡ଼ ହେଇଛି ଆଉ ଏ ପୁଅର ବି ଗୋଡ଼ ମାଡ଼ ହେଇଛି। ତ ସେଥିପାଇଁ ଆମେ ଯାଇଥିଲୁ। ଯାହା ହଉ କିଛି ହେଇନି, ଗୋଡ଼ ଟିକେ ମକଚି ହେଇଯାଇଛି ଆଉ ଦରଜ ହେଇଛି। ଯେହେତୁ ମାଡ଼ ହେଇଛି, ଟିକେ ଦରଜ ଅଛି। ସେ ବେଲ୍ଟ ବାନ୍ଧିଛନ୍ତି, ତ ଆଉ କିଛି ବି ନାହିଁ। ଯାହା ହଉ କିଛି ବି ହେଇନି, ଭଲ ଅଛନ୍ତି। ବର୍ତ୍ତମାନ 10ଟା ହେଲାଣି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।